ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବ୍ରଜମଣ୍ଡଳୀରେ ପୂର୍ଣରାସରେ ଗୋପୀ ଆର୍ ଶ୍ରୀକୃଷ୍ଣ 48 ଅଧ୍ୟାୟ ବିଶିଷ୍ଟ କୃଷ୍ଣଲୀଳାର 31 ଅଧ୍ୟାୟରେ ପୂର୍ଣରାସ କରିଛନ୍ତି ଶ୍ରୀକୃଷ୍ଣ। ଲଳିତା, ବିଶାଖା, ଚିତ୍ରରେଖା ଆରୁ ଇନ୍ଦୁରେଖା ଆଦି ଗୋପୀମାନେ ଫୁଲ ଦୁଲିରେ ବୁଲଉଛନ୍ ଶ୍ରୀକୃଷ୍ଣଙ୍କୁ। ଯେନ୍ ଆଡ଼େ ଦେଖବ ଶ୍ରୀକୃଷ୍ଣମୟ। ଗୋପୀମାନେ କହୁଛନ୍ ମୋର୍ ପାଖେ, ମୋର୍ ପାଖେ, ହେଲେ ସେ ଥିଲେ ସମକିରର୍ ପାଖେ। ସୟକାତ ମା ବ୍ରଜେଶ୍ୱରୀ ପୂର୍ଣ୍ଣମାସୀ ବାଙ୍କଚୂଳରେ ପ୍ରବେଶ କରି ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ବ୍ରଜମଣ୍ଡଳୀକୁ ଆସି ହଜାର ହଜାର କୃଷ୍ଣ ଲୀଳା ପ୍ରେମୀମାନଙ୍କୁ ଦର୍ଶନ ଦେଇଛନ୍। ସେଟା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବହୁତ ପୁରାତନ ଲୋକକଳା ଗାଁ କୁମ୍ଭାରୀ ଠାନେ ଦେଖବାର୍କେ ମିଲିଛି। କୃଷ୍ଣ ପାଠ କରିଛନ୍ ଅନ୍ୱେଷା ମାଝୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପ୍ରତ୍ୟୁଷ ମିଶ୍ର, ଅଙ୍କିତ ଦାସ। ଆରୁ ଗୋପୀ ପାଠ କରିଛନ୍ ଭାଗ୍ୟବନ୍ତ ମହାକୁର, ଛଉଡ଼ ବାଗ, କ୍ଷିତିପତି ପ୍ରଧାନ, ସୁରେଶ ବରିହା, ମୁକେଶ ଭୋଇ, ସ୍ୱାଧୀନ ମାଝୀ ଆରୁ କ୍ଷୀରେଶ୍ୱର ସାହୁ। ବିପ୍ର ସଦାଶିବଙ୍କର ଭଣତି ଲୀଳା ଗାଇଛନ୍ ନିମେଇ ପଟେଲ, ବଜେଇଛନ୍ ଚୂଡ଼ାମଣି ପ୍ରଧାନ ଆର୍ ସାଥୀ। ମାଧବ ନାୟକ, ମାୟା ରଣା, ଗୁରୁବାରୁ ଗଡ଼ତିଆ, ତମାଳ ପ୍ରଧାନ, ସଦା ଭୋଇ ଆଦି ୱାର୍ଡ଼ ମେମ୍ବରମାନଙ୍କର ଉଦ୍ୟମରେ ହେଇଥିବାର ବେଲକେ ଗାଁ ମାର ଲୋକର ମାନସିକ ଭକ୍ତି ଆର୍ ଆର୍ଥିକ ସହଯୋଗରେ ଏସବୁ ସାଫଲ ହେଉଛି।
ସ୍ନେହରେ ଗୋପପତି ନନ୍ଦ ପୂର୍ଣ୍ଣମିତ ହେବ ଆସନ୍ତାକାଲି। ଶଙ୍ଖଚୂଳ ନାଗ ବଧ, ଏହିପରି ଦୃଶ୍ୟ ଗୁଡ଼ାକ ଆସନ୍ତାକାଲି ଅଭିନୀତ ହେବ। ସମସ୍ତ ସୁଧୀଜନଙ୍କୁ ଆମେ ଜଣାଇ ରଖୁଛୁ, ଆସନ୍ତାକାଲି ନନ୍ଦ ରାଜାରାଣୀ ଗୋପପୁରେ ଦୁର୍ଗା ପୂଜା ପାଳନ କରିବେ। ତତ୍ସହିତ ଶଙ୍ଖଚୂଳ ନାଗର ନିଧନ।
ନୃତ୍ୟ ଗୀତେ ତୋଷୀ। ବୋଲେ ଧନ୍ୟ ଧନ୍ୟ ନୀଳମଣି ସ୍ୱର୍ଗେ ଦେବ।
ଦର୍ଶନ ଦେଇ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।